ଦିନକୁ ଦିନ ନବକିଶୋର ଦାସଙ୍କ ହତ୍ୟା ମାମଲାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ସର୍ବସମ୍ମୁଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାର୍ଯ୍ୟରତ ପୋଲିସ ଅଧିକାରୀ ଗୋପାଳ ଦାସ ଗୁଳି ମାରିଥିବା କ୍ରାଇମବ୍ରାଞ୍ଚ ଜେରା ବେଳେ ସ୍ୱୀକାର କରିଛି। ହେଲେ କାହିଁକି ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ? ମନ୍ତ୍ରୀଙ୍କୁ ହତ୍ୟା କରିବା ଭଳି ପଦକ୍ଷେପ ଗୋପାଳ କାହିଁକି ନେଲେ? ଏହା ପଛରେ କାହାର ରହିଛି ଷଡ଼ଯନ୍ତ୍ର? ଏମିତି ଅନେକ ପ୍ରଶ୍ନ। ନବ ଦାସଙ୍କ ଗୁଳିମାଡ଼ରେ ଘଟଣାର 2 ଦିନ ପରେ ବି ଅନ୍ଧାରରେ ପୁରା ରାଜ୍ୟ। ହତ୍ୟାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ଖୋଲିନି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ସମ୍ପର୍କୀୟ, ପରିବାର ଏବଂ ବିରୋଧୀ ରାଜନୈତିକ ଦଳ ପୋଲିସର ଗୁଳିମାଡ଼କୁ ସୁଚିନ୍ତିତ ବୋଲି ବୟାନ ଦେବା ପରେ ଘଟଣା ନାଟକୀୟ ମୋଡ଼ ନେଇଛି। ସାଧାରଣରେ ଚର୍ଚ୍ଚା ହେଲାଣି, କାହା ପାଇଁ ଅଡୁଆ ଥିଲେ ମନ୍ତ୍ରୀ ନବ ଦାସ, ତାକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। କେବଳ ସେତିକି ନୁହେଁ, କୁହାଯାଏ ବାଘ ଘରେ ମିରିକ ନାଟ, ଅର୍ଥାତ୍ ନବକିଶୋର ଦାସଙ୍କ ମୃତ୍ୟୁରେ କୌଣସି ରାଜନୈତିକ ଦଳକୁ ଫାଇଦା ହୋଇପାରେ ବୋଲି ମଧ୍ୟ ଲୋକେ ଆଲୋଚନା କରୁଛନ୍ତି। ରାଜ୍ୟର ଜଣେ ଦକ୍ଷ ଓ ଧନଶାଳୀ ମନ୍ତ୍ରୀ ଥିଲେ ନବ ଦାସ। ତାଙ୍କ ଗଡ଼କୁ କୌଣସି ରାଜନୈତିକ ଦଳ ଆଖି ଉଠାଇ ଚାହିଁବା ମଧ୍ୟ ଥିଲା ବଡ଼ ମୁସ୍କିଲ। ଆଉ ଏହି ଘଟଣା ପରଠୁ ରାଜ୍ୟ ରାଜନୀତିକୁ ଲୋକେ ଆଙ୍ଗୁଠି ଉଠାଇ କହିଲେଣି, ଏଏସ୍ଆଇ ଗୋପାଳ ଥିଲେ ଜଣେ କଠପୁତଲି, ତାଙ୍କ ଡୋର ଧରିଛନ୍ତି ଅନ୍ୟ କେହି। କେବଳ ସେତିକି ନୁହେଁ, ଏହି ମାମଲାରେ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗର ଭୂମିକା ପ୍ରତି ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଜଣେ ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରାଯାଉଛି, ଅଥଚ ଗୁଇନ୍ଦା ବିଭାଗ ସାମାନ୍ୟତମ ସୂଚନା ପାଇନାହିଁ କିପରି? ନା ସବୁ ଜାଣିଶୁଣି ନିଦା ବିଷ୍ଣୁ ପାଲଟିଛି ଗୁଇନ୍ଦା ବିଭାଗ? ତେବେ କ୍ରାଇମବ୍ରାଞ୍ଚ ଅଧିକାରୀ ଓ ଗୁଇନ୍ଦା ମୁଖ୍ୟ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ନେଇ ଘନ ଘନ ବୈଠକ କରୁଛନ୍ତି, ହେଲେ ନା ପ୍ରଶ୍ନର ଉତ୍ତର ରଖୁଛନ୍ତି ନା ସମାଧାନର ବାଟ ଫିଟାଉଛନ୍ତି। ହେଲେ ତଦନ୍ତ ପାଇଁ ମଧ୍ୟ ରାଜ୍ୟ ସରକାର ଅନେକ ବଡ଼ ବଡ଼ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ହେଲେ ହତ୍ୟା ସମ୍ପର୍କିତ କୌଣସି ଠୋସ୍ ପ୍ରମାଣ ଏଯାଏଁ କାହିଁକି ମିଳିପାରୁନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଏଏସ୍ଆଇ ଗୋପାଳଙ୍କୁ ସରକାରୀ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଝାରସୁଗୁଡ଼ା ଜେଏମ୍ସି କୋର୍ଟରେ ହାଜର ହେବେ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ କରିଥିବା 7 ଦିନିଆ ରିମାଣ୍ଡର ଆବେଦନର ହେବ ଶୁଣାଣି। ହେଲେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ନବ ଦାସଙ୍କ ପ୍ରକୃତ ହତ୍ୟାକାରୀ ପାଖରେ ପୋଲିସ ପହଞ୍ଚି ପାରିବ, ନା ରାଜ୍ୟର ଅନେକ ଘଟଣା ଯେପରି କୁନ୍ଦୁଲି ପରି ମମିତା ଭଳି ଘଟଣାରେ ରାଜନେତାମାନଙ୍କ ସମ୍ପୃକ୍ତି ଥିବା ଭଳି ଘଟଣାକୁ ଆଗକୁ ନ ବଢ଼ାଇ ଚାପି ଦିଆଯାଇଥିଲା, ସେହିଭଳି ଏହି ଘଟଣାକୁ ଫାଇଲ ତଳେ ଚାପି ଦେବାକୁ ଚେଷ୍ଟା କରୁନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ରହିଛି ସାଧାରଣ ଜନତାଙ୍କ ମନରେ। ଆଉ ଦେଖିବାକୁ ବାକି ରହିଲା କେବେ ସାମ୍ନାକୁ ଆସୁଛି master mind gamer. Bureau report, ରିପୋର୍ଟର୍ସ ଟୁଡେ।